ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବୁଧବାର ଆଉ ଛାଡଖାଇ। ମଙ୍ଗଳବାର ତ ଆକ୍ଚୁଆଲି ଛାଡଖାଇ ଥିଲା, ବଟ୍ ମଙ୍ଗଳବାର ତ ଆମ ଘରେ କେହି ବି ଖାଆନ୍ତିନି, ତ ଆମର ହେଉଛି ବୁଧବାର ଛାଡଖାଇ। ତ ଆଜି ଛାଡଖାଇ, ଆଉ ଛାଡ଼ଖାଇରେ ଆଜି ସିଏ କେମିତି ନ ଖାଇବେ? ତ ସିଏ ଯାଇକି ଆଜି ନେଇକି ଆସିଛନ୍ତି ମାଛ। ଦି ପ୍ରକାର ମାଛ ଆଣିଛନ୍ତି, ଗୋଟେ ଛୋଟ ଛୋଟ ଆଉ ଗୋଟେ ବଡ଼ ପିସ୍। ସେଇଟା କ'ଣ ସିର୍ ନା ଏମିତି କ'ଣ ଗୋଟେ ମାଛଟା ଆଣିଛନ୍ତି। ତ ତାଙ୍କ ପାଇଁ ସେଗୁଡ଼ା ବନେଇବି ଛାଡଖାଇ ସ୍ପେଶାଲ୍। ଆଉ ମୋ ପାଇଁ ଛାଡଖାଇ ସ୍ପେଶାଲ୍ କ'ଣ ବନିବ ଦେଖିବା। ଆଉ କ'ଣ, ମୋ ଦେହ ପୁରା ଭଲ ହେଇଯାଇଛି ଆଜି, ଆଉ ମୁଁ ପୁରା ଫିଟ୍ ଅଛି, ଭଲ ଲାଗୁଛି। ଆଉ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ହେଇଯାଇଛି, ପୂଜାପୂଜି ସବୁ ସରିଯାଇଛି। ଆଉ କାଲି ତ ଗୁରୁବାର ଅଛି, ଗୁରୁବାର ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଘର ଫର ଟିକେ କ୍ଲିନ୍ କରାହେବ, ଆଉ ରାତିରେ ଝୋଟି ଫୋଟି କ'ଣ ପଡ଼ିବ ସବୁ ଦେଖାହେବ, କ'ଣ କରାହେବ। ଆଉ ମୁଁ ଏଇଠି ଲଙ୍କା ଗଛ ପକେଇଥିଲି, ମୋର ଲଙ୍କା ଗଛ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ମୋ ଲଙ୍କା ଗଛ। ମୁଁ ଯେତିକି ବି ଲଙ୍କା ମାନେ ମଞ୍ଜି ରଖିଥିଲି ସବୁ ପକେଇ ଦେଇଥିଲି। ମୁଁ ଭାବିଥିଲି ଅଲଗା ଅଲଗା ଦୁଇଟା ପକେଇବି, କାରଣ ଗୋଟେ ଜାଗାରେ ଏତେ ପକାନ୍ତିନି, ବଟ୍ ମୋ ପାଖରେ ଆଉ ପଟ୍ ବି ନଥିଲା, ତ ଗୋଟେ ଜାଗାରେ ପକେଇଦେଲି। ଏବେ ଦେଖନ୍ତୁ 5 ଦିନ ଭଳିଆ ବୋଧେ ହେଇଛି କି 5-6 ଦିନ ହେବ, କେତେ ସାରା ଗଛ ମୋର ବାହାରି ଯାଇଛି। ଦେଖାଯାଉ ଗଛଟା କେମିତି ବଞ୍ଚୁ ଆଉ ମୋର ଲଙ୍କା ଫଳୁ। ସେ ବୁଲେଟ୍ ଲଙ୍କା, କ'ଣ ସେଇଟା, ମଞ୍ଜି ଲଙ୍କା, କୋଳି ଲଙ୍କା, ଯାହା ବି କହିବେ ସେଇଟା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ବାହାରିବ କି ନ ବାହାରିବ, ବେଳେବେଳେ ବାହାରେନି ବି, ଯାହା ହଉ ଏଥର ମୋର ଭଲସେ ବାହାରିଛି। ହେଉଛି ମୋର ଭେରସୁଙ୍ଗା ପତ୍ରର ଗଛ କରିଲି, ଜଣା ନାହିଁ ତାକୁ ଆଣିଲା ବେଳୁ ହିଁ ସିଏ ଏତେ ଭଲ ନଥିଲା, ସୁସ୍ଥ ହୃଷ୍ଟପୁଷ୍ଟ ନଥିଲା, ତ ଭାବିଲି ହଁ ଭଲ ହେଇଯିବ ବୋଲି। ଦେଖିଲା ବେଳକୁ ସବୁ ପତ୍ର ତାର ଝଡ଼ିକି ଦେଖନ୍ତୁ ଡାଙ୍ଗ ଗୁଡ଼ା ଖାଲି ଅଛି। ଜଣା ନାହିଁ ବଞ୍ଚିବ କେବେ ହେବ, କିଛି ଜଣା ନାହିଁ। ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ଅଛି ମାନେ କହିବେ ମୋତେ, ମୁଁ କରିବି। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ବୁଲେଟ୍ ଲଙ୍କା, ମୋ ନନାଙ୍କର ବୁଲେଟ୍ ଲଙ୍କା ଆଉ ମୋ ବୋଉର ହେଉଛି କୋଳି ଲଙ୍କା। ତ ତାକୁ ମୁଁ ଲଗେଇ ଦେଇଛି, ଏତେ ସାରା ଗଛ ହେଇଛି, ଆଟଲିଷ୍ଟ ଗୋଟେ ତ ବଞ୍ଚିବ। ଆଉ ଗୋଟେ ଯଦି ବଞ୍ଚିଲା ଏତେ ସାରା ଲଙ୍କା ହେବ। ମୁଁ ତ ପୁରା ଡେଲି ଡେଲି ଗୋଟେ ଗୋଟେ ଖାଇବି ବୋଲି ୱେଟ୍ କରିକି ବସିଛି ଏବେଠୁ। ମାନେ ମୁଁ ପୁରା ଇଣ୍ଟରେଷ୍ଟେଡ଼ ହେଇଗଲିଣି, କେବେ ବଢ଼ିବ, କେବେ ଲଙ୍କା ଫଳିବ, କେବେ ମୁଁ ପଖାଳରେ ଖାଇ, ସେମିତି ଖାଲି ଭାବୁଛି। ତ ଦେଖାଯାଉ ବଞ୍ଚୁ କ'ଣ ହେଉଛି। ଆଉ ଏବେ ରୋଷେଇ କରିବା ଚାଲନ୍ତୁ। ଭାତ ଆଉ ମସୁର ଡାଲି ତାକୁ ବସେଇ ଦେଇଛି। ଆଉ ଆଜି ମୁଁ ଗୋବି ବନେଇବି, ବନ୍ଧାକୋବି। ଏଇଟା ବହୁତ ଦିନ ହେଲାଣି ରହିକି ଗୋଟେ ମାନେ ତାର କଲର୍ ବି ୟେଲୋ ୟେଲୋ ହେଇଗଲାଣି, ତ ତାକୁ ଆଜି ବନେଇଦେବି ମୋ ପାଇଁ, ମୋର ଛାଡଖାଇ ଆଉ ତାଙ୍କର ଛାଡଖାଇ ମାଛ। ମାଛ ବି ଅଲରେଡ଼ି ରଖିଦେଇଛି ପୁରା ମାନେ ଇଏ କରିକି, ମସଲା ଦେଇକି, ହଳଦୀ ଲଙ୍କା ଗୁଣ୍ଡ। ଏବେ ଗୋବି ବସେଇ ଦେଇକି ଆସିଛି, ଗୋବି ସିଝିବାକୁ ଟାଇମ୍ ଲାଗିବ, ତ ସେଇ ଭିତରେ ଟିକେ ଅଲଗା କ'ଣ କାମ କରିବା। ମାଛ ଲାଷ୍ଟକୁ ମୁଁ ଭାଜିବି। ଏଠି ଦେଖନ୍ତୁ, ମୁଁ ଏଇଠି ନା କ'ଣ ବୋଇତାଳୁ ଏଇଠି ଦେଖନ୍ତୁ, ମୁଁ ଏଠି ଖରା ଦେବା ପାଇଁ ତାକୁ ରଖିଦେଇଛି, କାରଣ ଏବେ ତ ମୁଁ ତାକୁ କାଟୁନି, ସେଥିପାଇଁ ତାକୁ ଖରା ଦେବା ପାଇଁ ରଖିଦେଇଛି। ବଟ୍ ମୋର ନା ମାନେ ଖରା ନା ମାନେ ହୋଲ୍ ଡେ ଆସେ ନା, ଖାଲି ମର୍ଣ୍ଣିଂ ଟାଇମ୍ରେ ସୂର୍ଯ୍ୟ ଉଦୟ ହେଲା ବେଳେ ଟାଇମ୍ରେ ହିଁ ମୋର ଟିକେ ଖରା ଆସେ, 8ଟା 9ଟା ଯାଏଁ ବାସ୍। ତାପରେ ମୋର ଆଉ ଆସେ ନା। ତ ସେଥିପାଇଁ କି ସେଇ ଟାଇମ୍ରେ ଯେତିକି ଖରା ପଡ଼ିଲା ପଡ଼ିଲା, ନହେଲେ ନାହିଁ। ମୁଁ ଭାବିଥିଲି କି ବଡ଼ି ପାରିବି, ବଡ଼ି ମୋ ପାଖରେ ବିଲକୁଲ ନାହିଁ, ଆଉ ଘରକୁ ତ ଯାଇ ହେଉନି। ବଟ୍ ମାନେ ଖାଲି ମର୍ଣ୍ଣିଂର ଯେଉଁ ଖରାରେ ତ ବଡ଼ି ପକେଇଲେ ବଡ଼ିଟା ହେବନି ନା, ବଡ଼ିଟାକୁ ଭଲ ଖରା ଦରକାର ଅଛି। ତ ସେଥିପାଇଁ ଭାବୁଛି ଦେଖିବା କ'ଣ କରିବା। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ମୋ ମନି ପ୍ଲାଣ୍ଟ ସବୁ ଦେଖନ୍ତୁ। ଆକୁ ସବୁ ନା କାଲି ଆକୁ ସବୁ ନା ମନି ପ୍ଲାଣ୍ଟ ମୁଁ ସବୁ ଭଲସେ ଆକୁ ଆଜି ଗାଧେଇ ଦେଇଛି, ମାନେ ପାଣି ଦେଇଛି ତ ଭଲସେ ତାଙ୍କୁ। ଯେମିତି ମୁଁ କହିଥିଲି ଆଗ ବ୍ଲଗ୍ରେ, ମୁଁ ଭଲସେ ଗାଧେଇ ଦିଏ, ଭଲସେ ସ୍ପ୍ରେ କରିବେ ତାଙ୍କର ସବୁ, ଏଇଗୁଡ଼ା ସବୁ ଯାକ ସ୍ପ୍ରେ କରିବେ। ତ ସେମିତି ପୁରା ଗାଧେଇ ଦେଇଥିଲି, ତାପରେ ପାଣି ପୁରା ଡ୍ରେନ୍ ହେଇଯାଇଛି। ସକାଳୁ ହିଁ ଏଗୁଡ଼ା କରିଥିଲି। ଆଉ ବଟଲରେ ନା ମୁଁ ପାଣି ଚେଞ୍ଜ କରିଦେଇଛି, ଭଲ ଫ୍ରେଶ୍ ପାଣି ରଖିଦେଇଛି। ଆକୁ ନା 7 ଦିନରେ ଗୋଟେ ଥର ମୁଁ ଚେଞ୍ଜ କରେ। ଆଉ ଇଏ ସବୁ ଏମିତି ଦେଖନ୍ତୁ, ପୁରା ପାଣି ଖାଇକି ପୁରା ସବୁଜ ହରାଭରା ଲାଗୁଛନ୍ତି। ତ ଆକୁ ରଖିଦେବା, ଆକୁ ମୁଁ ଏଇଠି ରଖୁଛି। ଏଇଠି ନା ମାନେ ପବନ ଆସିବ ଆଉ ଲାଇଟ୍ ବି ବାଜିବ। ଏଇଠି ମୋର ଡାଲି ବି ସିଝି ଯାଇଛି, ତ ମୁଁ ଡାଲିକୁ ଟିକେ ଘୋଟି ଦେବି। ଘୋଟିଲା ପରେ ତାକୁ ଫୁଟେଇ ଦେବି। ଡାଲି ଆକ୍ଚୁଆଲି ମୁଁ ଗୋଟା ବାଲା ଯେଉଁ ମସୁର ଡାଲି ତାକୁ ପକେଇଥିଲି, ତ ତାକୁ ଟିକେ ଭଲସେ ଘୋଟିବାକୁ ପଡ଼ିବ। ଆଉ ମୋର ଏଇଠି ଗୋବି ବି ପାଖାପାଖି ହେଇସାରିଛି, ମୁଁ ଖାଲି ଗରମ ମସଲା ପକେଇକି ତାକୁ କାଢ଼ିଦେବି। ଆଉ ଭାତ ବି ସେପଟେ ହେଇଗଲାଣି, ମୁଁ ଖାଲି ଏବେ ମାଛକୁ ଫ୍ରାଏ କରିବି। ଏବେ ମୁଁ ଏପଟେ ମୋର ଗୋବି ହେଇସାରିଲା ପରେ ମୁଁ ପ୍ୟାନ୍ରେ ସୋରିଷ ତେଲ ପକେଇଲି ମାଛ ଭାଜିବା ପାଇଁ। ଆଉ ମାଛ ମୋର ଯେତିକି ଅଛି ନା, ସେ ଗୋଟେ ଥରରେ ହେଇଯିବ, ତ ମୁଁ ଦୁଇଟାଙ୍କ ମାଛକୁ ମିଶେଇକି ଆଜି ଭାଜି ଦେଉଛି। ଗୋଟେ ତ ସେଇଟା ସିର୍ ମାଛ କି ଏମିତି କିଛି ସମଥିଙ୍ଗ କୁହନ୍ତି, ମୁଁ ଜାଣିନି, ସେମିତି କିଛି ସେ କହିଲା। ତ ସେଇଠାରୁ ଗୋଟେ ପିସ୍ ସେ ଆଣିଛନ୍ତି ତାଙ୍କ ପାଇଁ। ଆଉ ଏସବୁ ଛୋଟ ମାଛ ଆଣିଛନ୍ତି, ଏ ମାଛର ବି କ'ଣ ନାଁ ମୁଁ ଜାଣିନି। ତାକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ମୁଁ ଟିକେ ମ୍ୟାରିନେଟ୍ କରି ରଖିଦେଇଥିଲି ଅଧଘଣ୍ଟେ ଭଳିଆ। ଏବେ ତାକୁ ମୁଁ ଫ୍ରାଏ କରିଦେଉଛି।
ଦେଖ, ଆଜି ଛାଡଖାଇରେ ମୋ ପାଇଁ ମାଛ, କୋଉ କୋଉ ମାଛ ଆଣି ବନେଇଛନ୍ତି ମୁଁ ଜାଣିନି। ଏଇଟା ହେଲା ଅଣ୍ଡା ହାଫ୍ ବଏଲ୍, ଏଇଟା ଡାଲି, ଏଇଟା ଭାତ ଆଜ୍ ୟୁଜୁଆଲ, ଏଇଟା କ୍ୟାବେଜ ଆଜ୍ ୟୁଜୁଆଲ। ଇଏ ହଉଛି ରାଣୀ।
ମୋର ଟମାଟୋ ଚଟକା।
କାଇଁ?
ତାଙ୍କର ଛାଡଖାଇ ମାଛ, ମୋର ଟମାଟୋ ଚଟକା। ଆଜି ଛାଡଖାଇ ସ୍ପେଶାଲ ପୁରା ଦିଟା ଭେରାଇଟିର ମାଛ। ଗୋଟେ ହେଲା କ'ଣ ସିର୍, ସିର୍ ନା କରନ୍ତି, ହଁ, ସେ ଗୋଟେ ପିସ୍ ବଡ଼ଟା ଭାଜିଛି ନା, ସେଟା ସିର୍ ମାଛ ଗୋଟେ ପିସ୍ ଆଣିଛନ୍ତି।
1000 ଟଙ୍କା ପର କେଜି।
ହଁ, ସେଇ 1000 ଟଙ୍କା ସେଇଟା କେଜି। ସେଟାର ଗୋଟେ ପିସ୍ ଆଣିଛନ୍ତି, କାରଣ ସେଇଟା ଏକା ଖାଇବେ, ତ ଗୋଟେ ପିସ୍ ଆଣିଲେ ତାଙ୍କର।
150 ଗ୍ରାମ ଆଣିଛି।
ଆଉ ସେ ଛୋଟ ମାଛ ଯାହା କି ମାଛ?
ଜାଣିନି।
ଛୋଟ ମାଛ କ'ଣ, ଚୁନା ମାଛ କ'ଣ? ଚୁନା ମାଛ ତ ହବନି, ଚୁନା ମାଛ ବହୁତ ଛୋଟ ଛୋଟ ନା। ତ ଯୋଉ ବି ହଉ, ତାକୁ ସବୁ ସେମ୍, ଖାଲି ହଳଦୀରେ ଭଜା ହେଇଛି, ହଳଦୀ ଲଙ୍କା ଗୁଣ୍ଡ ପକେଇ ପୁରା କଡ଼କଡ଼ିଆ ଭଜା। ତ କ'ଣ ତମେ ଛାଡଖାଇ କରୁଛ?
ଆଉ କରିବାକୁ ପଡ଼ିବ ନା।
ବଟ୍ ତମେ ତ ମାସ ସାରା କିଛି ଓଷା କରିନଥିଲ, ଛାଡଖାଇ କ'ଣ?
ଛାଡଖାଇ ମାନେ ଛାଡଖାଇ, ଆମିଷ ଖାଇବା।
କୋଉ ଛାଡଖାଇ?
ମାଛ ମାଂସ ଖାଇବା।
ବଟ୍ ତମେ ତ ଖାଉଥିଲ ନା ଲାଷ୍ଟ 5 ଦିନ ଯୋଉ ଖାଇନଥିଲ, ସେଥିପାଇଁ ଛାଡଖାଇ।
ମାନେ ତମେ କଣ କହିବାକୁ ଚାହୁଁଛ, ବାହାଘରରେ ଏଟା ବାଣ ଫୁଟଉଛନ୍ତି ମାନେ ଆଉ ଦିୱାଲିରେ ବାଣ ଫୁଟେନି?
ତମେ ତ ମାଛ ଖାଇଦଉଛ ନା, ଛାଡଖାଇ ମାନେ ଯୋଉମାନେ ମାସ ସାରା ଖାଇବେନି ସେଇମାନଙ୍କର ଛାଡଖାଇ।
ସେମାନେ ଖାଉଛନ୍ତି, ସେମାନଙ୍କୁ ଦେଖିକି ମୁଁ ବି ଖାଉଛି।
ଖାଇଦିଅ ତ, 5 ଦିନ 6 ଦିନ ବି କରିଛ ନା, 5 ଦିନ ନା 10 ଦିନ କରିଛ ନା ନ ଖାଇକି। ଖାଇଦିଅ ଖାଇଦିଅ। ଦେଖିଲ ସେ ଲୁଣ ଫୁଣ ଠିକ ଅଛି ନା?
ହୁଁ।
ତ ଫ୍ରେଣ୍ଡସ୍, ଏଇଠି ଛାଡ଼ଖାଇର ଲଞ୍ଚ ଖାଇସାରିଲା ପରେ ମୁଁ ଘର ପୋଛିବା ପାଇଁକି ଲାଗିଯାଇଛି, କାରଣ ଘର କ୍ଲିନ୍ କଲେ ଯାଇକି ସବୁ ଘର ଭଲସେ ପୋଛିବି, ରୋଷେଇ ଘର କ୍ଲିନ୍ କରିବି, ଗ୍ୟାସ୍ କ୍ଲିନ୍ କରିବି, ସବୁ କ୍ଲିନ୍ କଲେ ଯାଇ। କାଲି ଗୁରୁବାର ଅଛି, ପ୍ରଥମ ଗୁରୁବାର। ତ ମୁଁ ଯଦି ଏବେ ନ କରିବି ମୋତେ ପୁଣି ଟାଇମ୍ ମିଳିବନି। ତ ସେଥିପାଇଁ ମୁଁ ଖାଇସାରିଲା ପରେ ହିଁ ସାଙ୍ଗେ ସାଙ୍ଗେ ଲାଗିଗଲି ଏଗୁଡ଼ା କରିବାରେ। ଆକୁ ସବୁ କରିସାରିଲା ପରେ ପୁଣି ମୋତେ ଅଫିସ୍ କାମ କରିବାର ଅଛି। ଅଫିସ୍ କାମରୁ ପୁଣି ମୋତେ ଟାଇମ୍ କାଢ଼ିକି ଯାଇକି ଅଲଗା ଯାହା ବି ଠାକୁରଙ୍କ ବାସନ ସବୁ ଅଛି ତାକୁ ସବୁ ମାଜିବି। ସନ୍ଧ୍ୟାବେଳେ ଭାବିଛି ଘଣ୍ଟାଟେ କାଢ଼ିବି, ତ ସେଗୁଡ଼ା ସବୁ କାମ କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇ ଦେଇଥିଲି ଆଉ ସେତେବେଳେ ମୋତେ ଟାଇମ୍ ହେଲାନି ଝୋଟି ପକାଇବା ପାଇଁ, ତ ମୁଁ ସେଇ ଟାଇମ୍ରେ ଆଉ ଝୋଟି ପକାଇ ପାରିଲିନି। ସେଇଟା ହିଁ ମୋର ଗୋଟେ ପ୍ରୋବ୍ଲେମ୍, ଯେଉଁଟାକି ସବୁ ଜିନିଷ ମ୍ୟାନେଜ୍ କରିବା ଏତେ ସହଜ ନୁହଁ ଲାଇଫ୍ରେ। ଆପଣ ଯଦି ଜବ୍ କରୁଛନ୍ତି, ତା ସହିତ ଘରର ରୋଷେଇ ବାସ, ଘର କାମ, ତା ସହିତ ପୂଜା ପର୍ବାଣୀ ଏତେ ସହଜ ନୁହଁ, ବହୁତ ହିଁ ଡିଫିକଲ୍ଟ। ତ ସେମିତି ହିଁ ମୋ ସହିତ ବି କିଛି ହେଉଛି। ଯେତିକି ହେଇପାରୁଛି ମୋ ଦ୍ୱାରା ମୁଁ ସେତିକି କରିବାକୁ ସବୁବେଳେ ଚେଷ୍ଟା କରୁଛି, ଯେଉଁଟା ନ ହେଉଛି ନାହିଁ। ଆଉ ସେଥିପାଇଁ ମୁଁ ବେଶୀ ବି ପୂଜା ପର୍ବାଣୀ ମୁଁ ସେଲିବ୍ରେଟ୍ କରୁନି କି ଓଷା ବାର ମାନୁନି, ମାନେ ଭଲସେ ମନଉନି, କାରଣ ମୁଁ ମାନେ ସବୁବେଳେ କରିପାରିବି କି ନାହିଁ ମୁଁ ନିଜେ ଜାଣିନି। କେଉଁଦିନ ମୋର କ'ଣ କାମ ପଡ଼ିଯିବ, ମୁଁ କାଳେ କରିପାରିବିନି। ତ ସେଥିପାଇଁ ମୁଁ ବେଶୀ କରେନି, ବଟ୍ ଯେଉଁଟା ନିହାତି ଦରକାର ସେଇସବୁ ଜିନିଷ ମୁଁ କରେ। ଯେମିତି ଗୁରୁବାର ହେଲା, ଏଇଟା ମୋତେ ନିହାତି ଗୋଟେ ସ୍ତ୍ରୀ ଲୋକ ହିସାବରେ ଏଇଟା କରିବା ନିହାତି ଦରକାର। ସେଥିପାଇଁ ମୋର ଯେତିକି ମୋ ଦ୍ୱାରା ହେଉଛି ମୁଁ ସେତିକି କରୁଛି, ଆଉ ମୋତେ ଯାହା ଆସୁଛି ବି ମୁଁ ସେୟା କରୁଛି। ଏବେ ଅଲରେଡ଼ି ରାତି ଟାଇମ୍ ହେଇଯାଇଛି, ଆଉ ମୁଁ ଡ୍ରେସ୍ ଫ୍ରେସ୍ ସବୁ ଭଲ ଧୁଆ ପୂଜା ଲୁଗା ପିନ୍ଧିଦେଇଛି, ଧୋଇ ଧୁଆ ହେଇକି ଝୋଟି ଆସିକି ମୁଁ ପକାଉଛି। ଆଉ ଝୋଟି ବି ମୋତେ ଜମା ବି ଭଲ ପକାଇବାର ଆସେ ନା। ମୁଁ କେବେ ବି ମାନେ ଆର୍ଟ ମୁଁ କେବେ ବି କରିପାରିନି ସ୍କୁଲ ଟାଇମ୍ରେ ବି। ମୋ ନାନୀ କିନ୍ତୁ ବହୁତ ବଢ଼ିଆ ପକାଏ, ତା'ର ବହୁତ ଭଲ ହାତ, ବଢ଼ିଆ ଫୁଲ, ବଢ଼ିଆ ବଢ଼ିଆ ଆର୍ଟ ବନାଏ ସିଏ। ମୋର କିଛି ହୁଏ ନା, ମୋର ତ ସିଧା ଗାର ବି କେବେ ପଡ଼େ ନା ଲାଇଫ୍ରେ। ତ ମୁଁ ସେମିତି କିଛି ମ୍ୟାନେଜ୍ କରିକି ବାସ୍ ଛୋଟ ମୋଟ ଯାହା ବି ଟିକେ ଟିକେ ଶିଖିଛି ବୋଉଠୁ, ସେଇଆ ମୁଁ କରିଦେଉଛି। ଆଉ ମୁଁ ତଳେ ଏମିତି ଗୋଟେ ବଡ଼ ପଦ୍ମ ଫୁଲ ପକାଇଦେଲି, ଆଉ ତା ସାଇଡ଼୍ରେ ଟିକେ ଏମିତି ଡିଜାଇନ୍ କରିଦେଲି। ତାପରେ ମୁଁ ଏଇଠି ଛୋଟ ଗୋଟେ ବଡ଼ ପିଢ଼ା ରଖିବି, ସେ ଧଳାର ଯେଉଁ ପିଢ଼ାଟା ଅଛି ତା ଉପରେ ମୁଁ ଏଇ ମେରୁନ୍ କଲର୍ର ଗୋଟେ ପିଢ଼ା ମୋ ଶାଶୁ ଦେଇଥିଲେ ମୋତେ ଠାକୁରଙ୍କୁ ରଖିବା ପାଇଁ, ତ ସେଇଟାକୁ ଏମିତି ରେଡ଼୍ କଲର୍ ତା ଉପରେ କଲର୍ କରାହେଇଛି। ତ ତାକୁ ମୁଁ ଟିକେ ଝୋଟି ଏମିତି ପକାଇଦେଲି ତା ଉପରେ ଠାକୁରଙ୍କୁ ରଖିବି ବୋଲି। ତାକୁ ଆଗରୁ କ୍ଲିନ୍ କରିକି ସବୁ ଶୁଖେଇ ଦେଇଥିଲି, ଏବେ ଖାଲି ଝୋଟି ପକାଇଲି। ଆଉ ଠାକୁରଙ୍କ ବାସନ ବି ମୁଁ ସବୁ ଇଭିନିଂ ଟାଇମ୍ରେ ମାଜି ଦେଇଥିଲି, ଟି ଟାଇମ୍ରେ, ତ ଏବେ ଖାଲି ଝୋଟି ପକାଇବାର ଅଛି। ତ ଏଇ ଠାକୁରଙ୍କ ପାଖରେ ଯାହା ଝୋଟି ଆସିଲା ପକାଇଦେଲି। ଆଉ ଯେଉଁ ଧାନ ବେଣ୍ଟିର ଝୋଟି ଯେଉଁ କରିକି ପକାନ୍ତି ଛିଟା, ମୁଁ ତାକୁ ବି ଟିକେ ସିମ୍ପଲ୍ ସା ଯେମିତି ମୋତେ ଆସିଲା ଦୁଇପଟ ସାଇଡ଼୍ରେ ପକାଇଦେଲି। ଆଉ ଦୁଆର ମୁହଁରେ ଯେଉଁ ଘରର ମେନ୍ ଡୋର୍, ସେଠି ବି ଯାଇକି ଝୋଟି ପକାଇ ଦେଇଛି। ଆଉ ଚଉରା ପାଖରେ ତ ଏବେ ମୁଁ ଝୋଟି ପକାଇବି ଆଉ ଆପଣଙ୍କୁ ଦେଖେଇବି। ଆଉ ମୋ ପାଖରେ ଗୋଟେ ଅଛି ଗୋଟେ ଛାଞ୍ଚ, ଯେଉଁ ଝୋଟି ପକାଇବା ପାଇଁ ଛାଞ୍ଚ, ଯେମିତି ମୁଁ ମୁରୁଜ ପକାଇବା ପାଇଁ ଛାଞ୍ଚ ରଖିଛି, ଆପଣଙ୍କୁ କାର୍ତ୍ତିକ ମାସରେ ଦେଖେଇଥିଲି ଯେଉଁ ପଞ୍ଚୁକରେ ମୁଁ ସେଇଥିରେ ମୁରୁଜ ପକାଇ ଦେଉଥିଲି। ତ ସେମିତି ମୋର ଝୋଟି ପକାଇବା ପାଇଁ ବି ଛାଞ୍ଚ ଅଛି, ତ ସେଇଟା ମୁଁ ୟୁଜ୍ କରି ଝୋଟି ପକାଇ ଦିଏ ଯେତେବେଳେ ମୋତେ ବେଶୀ ଟାଇମ୍ ମିଳେନି। ତ ମୁଁ ସେଇଟାରେ ବାସ୍ ଫଟାଫଟ ମୋର ପଡ଼ିଯାଏ। ଆଜି ମୁଁ ଟାଇମ୍ କାଢ଼ିକି ଟିକେ ଟିକେ ଫୁଲ କଲି, ଯେତିକି ମୋତେ ଯାହା ବି ଆସିଲା। ଚଉରା ପାଖରେ ଏମିତି ହିଁ କିଛି କଲି, ଆଉ ଟିକେ ପକାଇଦେଲି ସେ ଯେଉଁ ଧାନର ଯେଉଁ ପକାନ୍ତି, ସେଇଟା ବହୁତ ସହଜ ଲାଗେ ମୋତେ, ତ ମୁଁ ସେଇଟା ପକାଇଦେଲି।
ଆଉ ଏଇଠି ଲକ୍ଷ୍ମୀଙ୍କ ପାଇଁ ମାନେ ଏଇଟା ମୋର ବାଲକୋନିର ମାନେ ଡୋରଟା, ତ ଠାକୁରଙ୍କୁ ଘରକୁ ଯିବା ପାଇଁ ପୁରା ଫ୍ରଣ୍ଟଟା ଏଇଟା। ତ ମୁଁ ଏଇଠି ପୁରା କରିଦେଲି ଗୋଟେ ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାଦ ବି କରିଛି। ମୋତେ ଯେମିତି ବି ଆସିଲା ସେମିତି ଛୋଟ ଛୋଟ ଦୁଇଟା ଲକ୍ଷ୍ମୀ ପାଦ କଲି। ଆଉ ଏଇ ଯେଉଁ ଛାଞ୍ଚଟା ଆପଣ ଏଇ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ସେଇଟା, ଏଇଟା ଗୋଟେ ମାନେ ମେଟାଲର ଛାଞ୍ଚ। ଏଥିରେ ପୁରା ମାନେ କଣା କଣା ହେଇଥିବ। ଏଗୁଡ଼ା ଆପଣଙ୍କୁ ଦେଖିବେ ପୂଜା ବା ଲୁହା ଦୋକାନରେ ମିଳିଯିବ ଆପଣଙ୍କୁ। ପୂଜା ଦୋକାନରେ ତ ମିଳିଯାଏ ଛାଞ୍ଚ, ନହେଲେ କିଛି ମେଳା ହେଲେ ବି ଓଡ଼ିଶାରେ ଏଇଟା ମିଳେ। ତ ସେଇଟା ଆପଣ ଇଜିଲି ବାସ୍ ମାନେ ଯେଉଁ ରଖିଥିବେ ବାଟିକି ଅରୁଆ ଚାଉଳକୁ, ତାକୁ ବାସ୍ ତା ଦେହରେ ସେଟ୍ କରିକି ଏମିତି ଗୋଟେ ଗୋଟେ ଷ୍ଟାମ୍ପ ଭଳିଆ ମାରିଦେଇ ଚାଲିବେ, ବହୁତ ହିଁ ବଢ଼ିଆ ହେବ। ଆର ବହୁତ ସାରା ଭେରାଇଟିର ଅଛି। ଆଉ ମୁଁ ତ ଏଇଟା ଖାଲି ଲକ୍ଷ୍ମୀ ପାଦ ଆଉ ପଦ୍ମ ଆଉ ଶଙ୍ଖ ଏମିତି ଗୋଟେ ଜାଗାରେ ଅଛି। ଆଉ ଗୋଟେ ମୋର ଅଛି, ସେଇଟା ବହୁତ ପୁରୁଣା ହେଇଗଲାଣି। ସେଇଟାରେ ହାତୀ ଏମିତି ଅଛନ୍ତି, ସେଇଟା ଟିକେ ବେଣ୍ଡ ହେଇଯାଇଛି, ତ ଏତେ ଭଲସେ ପଡ଼ୁନି। ନହେଲେ ତା ଛଡ଼ା ବି ବହୁତ ବଡ଼ ବଡ଼ ସାଇଜ୍ର ବି ମିଳେ। ଆପଣ ଯଦି ବଡ଼ ବଡ଼ ଝୋଟି ପକାଇବାକୁ ଚାହୁଁଛନ୍ତି, ପଦ୍ମ ଫୁଲ ଥିବ, ଲକ୍ଷ୍ମୀ ପାଦ ଥିବ, ହାତୀ ଥିବ, ବହୁତ ବଡ଼ ବଡ଼ ମିଳେ। ଆପଣ ସେଇଟା ବି କରିପାରିବେ। ଯଦି ଆପଣଙ୍କର ବି ମୋ ଭଳିଆ ଝୋଟି ଭଲ ଆସୁନି ପକାଇବାର, ତ ଆପଣ ସେମିତି ୟୁଜ୍ କରିପାରିବେ।
ଏବେ ହେଇଗଲାଣି 12:30 ଆଉ ଆମେ ଡିନର୍ କଲୁ ଆଜି ଖାଲି ପରଟା ଆଉ ଚା, କାରଣ ଆମେ ମାନେ ଆଉ ଅଟା ଅଲରେଡ଼ି ମୁଁ ଚକଟିକି ରଖିଦେଇଥିଲି। ଝୋଟି ପକେଇଲି, ଯାହା ଆପଣମାନଙ୍କୁ ଦେଖେଇଲି, ଝୋଟି ପକେଇଲି, ତାପରେ ପରଟା ବନେଇଦେଲି, ମାନେ ଅଟା ଚକଟି ରଖିଦେଲି। ତାପରେ ଭାବିଲି କି ଆସିଲେ ଭଜା ବନେଇବି ବୋଲି, ବଟ୍ ଅଫିସର କାମ କରିକି ଆସିଲା ବେଳକୁ ମାନେ ବହୁତ ହିଁ ଲେଟ୍ ହେଇଯାଇଥିଲା। 12ଟା ପୂର୍ବରୁ ଖାଇଦେବାର ଥିଲା, ତ ପରଟା ଆଉ ଚା ଆମେ ଖାଇଦେଲୁ ଆଜି ଆଡ଼ଜଷ୍ଟ କରିକି। ମୁଁ ତ ପରଟା ଚା ଖାଇଦିଏ, ମୋତେ ଭଲ ଲାଗେ। ତାଙ୍କର ହଁ ତାଙ୍କୁ ଏତେ ଭଲ ଲାଗେନି, ତ ସେମିତି ଆଡ଼ଜଷ୍ଟ କରିଦେଲୁ, କାରଣ ଭଜା ବନେଇବି, ତାକୁ ଖାଇଲା ବେଳକୁ ବହୁତ ହିଁ ଲେଟ୍ ହେଇଯାଇଥିବ, ତ ସେଥିପାଇଁ ଆମେ ଖାଇଦେଲୁ। ଆଉ ଟିକେ ଟିକେ ବାସନ ମାଜିଦେଲି। ତାପରେ ଏବେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଝୋଟି ତ ମୋତେ ଭଲସେ ପକାଇବାର ଆସେନି, ମୋତେ ମୋର ଭଲ ହୁଏନି, ତ ମୋତେ ଯେତିକି ଆସିଲା ମୁଁ ପକେଇଲି। ଆଉ ମୁଁ ଝୋଟିର ଛାଞ୍ଚ ରଖିଛି, ସେଥିପାଇଁ ତ ମୁଁ ଛାଞ୍ଚ ୟୁଜ୍ କରିକି ସବୁବେଳେ ପକାଏ। ବଟ୍ ଏଇଥର ମୁଁ ଟ୍ରାଏ କଲି କିଛି ଗୋଟେ ମାନେ ପଦ୍ମ ଫୁଲ ଟ୍ରାଏ କଲି, ତ ଯେମିତି ହେଲା ତାକୁ ପକେଇଦେଲି। ଆଉ ସେଇଟା ବି ମୋ ପାଖରେ ଟାଇମ୍ ନଥିଲା, ସନ୍ଧ୍ୟା ଦେଇ ସାରିଲା ପରେ ହିଁ ମୁଁ 15 ମିନିଟ୍ ନେଇକି ଟାଇମ୍ ସେଇଟାରେ ମୁଁ ପକେଇଲି ଝୋଟି। ତ ସେତିକିରେ ଯାହା ମୋର ହେଲା ସେତିକି ମୁଁ ପକେଇଲି। ଯେଉଁଟା ବି ହଉ, ମୁଁ ତ ଭାବୁଛି ଭକ୍ତି ରହିବା ସବୁଠୁ ଇମ୍ପୋର୍ଟାଣ୍ଟ। ଝୋଟି କ'ଣ ଭଲ ହେଉଛି ଖରାପ ହେଉଛି ସେଇଟା ଏତେ ମ୍ୟାଟର୍ କରୁନି। ତ ଯେମିତି ଆସୁଛି ମୁଁ ସେମିତି କରୁଛି। ଆଉ କାଲି ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିକି ଅଲରେଡ଼ି ରଖିଦେଇଛି, ସବୁ ପୋଛାପୋଛି ଝୋଟି ପକା ସବୁ କରିଦେଇଛି। କାଲି ଯଦି ଟାଇମ୍ ହେବ ଆଉ ଟିକେ ଝୋଟି ପକେଇବି। ଆଉ ଫଳମୂଳ ବି ସବୁ ନେଇ ଆସିଛି, ଆମ୍ବ ଡାଳ ସବୁ ନେଇ ଆସିଛି। ତ କାଲି ଦେଖାହେବ ପୂଜାରେ। ଆଉ ଆପଣମାନେ ପୂଜା ପାଇଁ କ'ଣ କ'ଣ ସବୁ ତୟାରୀ କଲେ, କ'ଣ କଲେ କହିବେ କମେଣ୍ଟ କରିକି। ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଶୋଇପଡ଼ିଲେ ଜଲ୍ଦି ଉଠିକି ପୂଜା କରିବି। ତ ଏଇଠି ବ୍ଲଗ୍କୁ ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।